ନମସ୍କାର। ଆଜି ଆମେ ଆସିଥିଲୁ ବାଲେଶ୍ୱର। ବାଲେଶ୍ୱରକୁ ଆମେ ଆସିଥିଲୁ। ବାଲେଶ୍ୱର ଆଜି ରକ୍ତଦାତା ସଂଘ ପକ୍ଷରୁ ବାର୍ଷିକ ଉତ୍ସବ ପାଳନ କରାହେଉଥିଲା। ଏଠାରେ ସମସ୍ତ ସଂଗଠନକୁ ଡକରା ହେଇଥିଲା ଆଉ ସେ ସଂଗଠନ ଯେଉଁମାନେ ରକ୍ତଦାନ ଶିବିର ମାଧ୍ୟମରେ ରକ୍ତ କଲେକ୍ସନ କରି, ବ୍ଲଡ଼ କଲେକ୍ସନ କରିକି ବ୍ଲଡ଼ ବ୍ୟାଙ୍କକୁ ପଠାଉଛନ୍ତି, ସେଥିପାଇଁ ସେମାନଙ୍କୁ ପ୍ରଶଂସନୀୟ ଆୱାର୍ଡ଼ ଦେବା ପାଇଁ, ତାଙ୍କୁ ଉତ୍ସାହିତ କରିବା ପାଇଁ ଆଜି ଡକା ହେଇଥିଲା। ତେଣୁ ଆମ ସଂଗଠନକୁ ମଧ୍ୟ ଡକା ହେଇଥିଲା। ଆଦର୍ଶ ଯୁବ ପରିଷଦର ସମସ୍ତ ସଦସ୍ୟ ସଦସ୍ୟା 2023 ମସିହା ନଭେମ୍ବର 5 ତାରିଖ ଦିନ ଯେଉଁ ବ୍ଲଡ଼ କ୍ୟାମ୍ପ କରିଥିଲେ ଆମ ସର ଉତ୍ତର ସର ଜାଭିୟର, ସେଣ୍ଟ ଜାଭିୟର ସ୍କୁଲରେ, ସେଠାରେ 765 ୟୁନିଟ୍ ବ୍ଲଡ଼ ଆମେ କଲେକ୍ସନ କରି ବ୍ଲଡ଼ ବ୍ୟାଙ୍କକୁ ପଠାଇଥିଲୁ। ବାଲେଶ୍ୱରକୁ ଆଉ କଟକକୁ କିଛି ଅଧା ଅଧା କରି 370 370 କରି ଆମେ ପଠାଇଥିଲୁ। ସେଥିପାଇଁ ଆଜି ବାଲେଶ୍ୱର ରକ୍ତଦାତା ସଂଘ ପକ୍ଷରୁ ଆମ ପରିଷଦକୁ ବାଲେଶ୍ୱର ଜିଲ୍ଲାର ଦ୍ୱିତୀୟ ସ୍ଥାନ ଅଧିକାର କରିଥିବାରୁ ଆଜି ଆମକୁ ପୁରସ୍କୃତ କରାହେଇଛି। ସେଥିପାଇଁ ବହୁତ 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 ଧନ୍ୟବାଦ ଦେଉଛୁ ଆମେ ରକ୍ତଦାତା ସଂଘକୁ ଆଉ ବ୍ଲଡ଼ ବ୍ୟାଙ୍କକୁ ବି ଧନ୍ୟବାଦ ଦେଉଛୁ, ଯେହେତୁ ଆମକୁ ଉତ୍ସାହିତ କରିବା ପାଇଁ ଆଜି ଡାକିଥିଲେ ବାଲେଶ୍ୱର। ଆଉ ଯେଉଁ କ୍ୟାମ୍ପ ଆମେ କରିଥିଲୁ, ସେ କ୍ୟାମ୍ପରେ ଯେତିକି ସଦସ୍ୟ ସଦସ୍ୟ ଆମ ସଂଗଠନର ରହିଛନ୍ତି, ସମସ୍ତେ 2 ମାସ ଯେଉଁ କାମ କରିଥିଲେ, ରାତି ଦିନ ପରିଶ୍ରମ କରିଥିଲେ, ସେମାନଙ୍କ ପରିଶ୍ରମର ଫଳ କେବେ ବୃଥା ଯାଇନାହିଁ। ଦେଖନ୍ତୁ, ସେ କେବେଠାରୁ ଆମେ କାମ କରିଥିଲୁ, ଆଜି ପର୍ଯ୍ୟନ୍ତ ଲୋକଙ୍କ ମନ ଭିତରେ ତାହା ନିଶ୍ଚିତ ଅଙ୍କୁର ଉଦ୍ଗମ ଭଳି ତାମାନେ ଆଜି ଉଙ୍କି ବି ମାରୁଛି, ମନ ଭିତରେ ପ୍ରିଣ୍ଟ ହେଇକି ରହିଯାଇଛି। ତେଣୁ ଆଜି ସେମାନେ ପ୍ରଶଂସା ପତ୍ର ଆମକୁ ଦେଇଛନ୍ତି। ତେଣୁ ସମସ୍ତ ସଦସ୍ୟ ସଦସ୍ୟାଙ୍କୁ ବହୁତ ବହୁତ ଧନ୍ୟବାଦ ମୁଁ ଦେଉଛି। ସେମାନେ ଯେଉଁ ପରିଶ୍ରମ କରିଛନ୍ତି, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆଉ ଏଇ କ୍ୟାମ୍ପ ସଫଳ କରିବା ପାଇଁ ଯେଉଁମାନେ ବି ସପୋର୍ଟ କରିଛନ୍ତି, ଏଇ ଅଞ୍ଚଳବାସୀ ଯେଉଁ ସପୋର୍ଟ କରିଛନ୍ତି ଆଉ ଯେଉଁମାନେ ରକ୍ତ ବି ଦେଇଛନ୍ତି, ସମସ୍ତଙ୍କୁ ପରିଷଦ ତରଫରୁ ବହୁତ ବହୁତ ଧନ୍ୟବାଦ। ସେମାନଙ୍କର ଶୁଭକାମନା ମୁଁ ମନାସୁଛି ସଂଗଠନ ତରଫରୁ। ସମସ୍ତେ ଭଲରେ ରୁହନ୍ତୁ ଆଉ ଆଗାମୀ ଦିନରେ ଏ ଅଞ୍ଚଳବାସୀ ଯେମିତି ସହଯୋଗ କରିଥିଲେ ସେମିତି ସହଯୋଗ କରନ୍ତୁ ଆଉ ସଦସ୍ୟ ସଦସ୍ୟମାନେ ଯେମିତି ସହଯୋଗ କରୁଥିଲେ ସେମିତି ସହଯୋଗ କରନ୍ତୁ। କାହିଁକିନା ଆଗାମୀ ଦିନରେ ଯେଉଁ ଆମେ କ୍ୟାମ୍ପ କରିବୁ, 765 ହେଇଥିଲା, କେମିତି ଆମେ 1000 ୟୁନିଟ୍ ରକ୍ତ ସଂଗ୍ରହ କରିପାରିବୁ ଏବଂ ଗୋଟେ ସେଇ ରକ୍ତକୁ ଆମେ ବ୍ଲଡ଼ ବ୍ୟାଙ୍କକୁ ଦେଇପାରିବୁ, ଏତିକି ଆମେ ଆଶା ରଖୁଛୁ। ଆପଣମାନଙ୍କର ସହଯୋଗ ନିଶ୍ଚିତ ମିଳିବ ବୋଲି ମୁଁ ଏବେଠାରୁ କାମନା କରୁଛି। ସେ ସହଯୋଗ କରନ୍ତୁ। ଆଉ ଗୋଟେ ତାମାନେ ଆମ ଦେଶରେ ଯେଉଁ ପ୍ରତ୍ୟେକ ଦିନ ଯେଉଁ 12,000 ଲୋକ ମରୁଛନ୍ତି ରକ୍ତ ଅଭାବରୁ, ସେଇ ଅଭାବଟା ଧୀରେ ଧୀରେ ଦୂର ହେଇଯାଉ ବୋଲି ମୁଁ ଆଶା କରୁଛି। ଏତିକି କହୁଛି। ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ।